ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅଧୀନରେ ବିଦ୍ୟୁତ ବିଭାଗର ଜେଇମାନଙ୍କ ଜୁଲମକୁ ବିରୋଧ କରି ସାଧାରଣ ଲୋକଙ୍କ ପକ୍ଷରୁ ଡିଭିଜନ ଅଫିସ ସମ୍ମୁଖରେ ଧାରଣା। ସୂଚନା ଅନୁସାରେ, ନେସ୍କୋ ପକ୍ଷରୁ ବିଦ୍ୟୁତ ବିଭାଗ ପରିଚାଳନା କରାଯାଉଥିବା ବେଳେ ରୂପସା ସେକ୍ସନ ଅଫିସ ଅଧୀନସ୍ଥ ଗ୍ରାମମାନଙ୍କରେ ବିନା ମିଟରରେ ମନଇଚ୍ଛା ବିଲ୍ ସଂଗ୍ରହ କରୁଥିଲେ। ଏହାକୁ ନେଇ ଗ୍ରାମମାନଙ୍କରେ ଅସନ୍ତୋଷ ଲାଗି ରହୁଥିଲା। ତେବେ ଟାଟା କମ୍ପାନୀ ବିଦ୍ୟୁତ ବିଭାଗର ଦାୟିତ୍ୱ ନେବା ପରଠାରୁ ସମସ୍ତଙ୍କ ଘରେ ମିଟର ଲଗାଇ ବିଲ୍ ସଂଗ୍ରହ କରୁଅଛି। ତେବେ ନେସ୍କୋ ସମୟରୁ ପଡ଼ି ରହିଥିବା ବକେୟା ବିଲ୍କୁ ହଠାତ୍ ବିଭାଗ ପକ୍ଷରୁ ଆଦାୟ କରାଯିବାକୁ ନିଷ୍ପତ୍ତି ନିଆଯାଇଥିବା ଦର୍ଶାଇ ଗ୍ରାମମାନଙ୍କରେ ବହୁ ଲୋକଙ୍କର ଲାଇନ୍ ଖୁଣ୍ଟରୁ କାଟି ଦିଆଯାଇଥିବା ସହ ଟାଟାର କର୍ମଚାରୀମାନେ ଘରେ ପଶି ସ୍ତ୍ରୀ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଧମକ ଦେଉଥିବା ବେଳେ ବିଭିନ୍ନ ସମୟରେ ପୋଲିସକୁ ଢାଲ କରି ଲୋକମାନଙ୍କୁ ହଇରାଣ କରିବା ବନ୍ଦ କରିବା, ପିଛଲା ବିଲ୍କୁ ନେଇ ଗ୍ରାହକମାନଙ୍କ ଉପରେ ଜୁଲୁମ ବନ୍ଦ କରିବା, ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରିବାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। କୌଣସି ସୂଚନା ନଥାଇ ବିଦ୍ୟୁତ ବିଭାଗ ମନଇଚ୍ଛା ଲାଇନ୍ କାଟ କରୁଥିବାରୁ ସ୍ଥାନୀୟ ନେତୃତ୍ୱ ମଣ୍ଡଳୀ ବିଦ୍ୟୁତ ବିଭାଗ ସହିତ ଆଲୋଚନା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଭ୍ରୂକ୍ଷେପ କରିନଥିଲେ। ତେଣୁ ବାଧ୍ୟ ହୋଇ ବିଦ୍ୟୁତ ବିଭାଗର ସେକ୍ସନ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି।
ଏ ଧାରଣା ସବୁବେଳେ ତ ଆମର ଓଡ଼ିଶାର ଇଲେକ୍ଟ୍ରିକ୍ ଉତ୍ପାଦନ ହେଉଛି, ସବୁ ଦଲାଲି ପହଞ୍ଚିଲେ ଏବଂ ଲୁଟିବା ପାଇଁ। ନେସ୍କୋ ଥିଲା, ଲୁଟୁଥିଲା। ଏବେ ଟାଟା ଇଏ ତ ଲୁଣଠୁ ଆରମ୍ଭ କରିକି ତାର ତ ସିଏ ତ ମାନେ ଲୁଟିବାର ମାହିର। ଆଉ ଏ ସେ ଲାଇନ୍କୁ ନେଇକି ଯେଭଳିଆ ଦଲାଲି ନୀତି କରୁଛି, ଆଉ ଆମର ଯେଉଁ ସ୍ଥାନୀୟ ଯୁବକମାନେ ଏବଂ ଆମର ମନୁବାବୁ, ଅନ୍ୟମାନେ ଭାଇମାନେ ସବୁ ଯେ ଲାଗିଛନ୍ତି ଏବଂ ବିଗତ ଦିନରେ ଏ ଆନ୍ଦୋଳନ ମଧ୍ୟ ହେଇଛି, ବାରମ୍ବାର ଲୋକଙ୍କ ଡାକରା ଦିଆହେଉଛି ଏବଂ ଲୋକମାନେ ଅନୁଭବ କରୁଛନ୍ତି ଏଭଳି ଲାଇନ୍ଟା ଯଦି ଶୋଷିବେ ସେମାନେ। ମିଟର ଖରାପ ହେଇଯାଇଛି, ପୁରୁଣା ନେସ୍କୋ ସମୟରୁ ଆଗରୁ ମିଟର ଖରାପ ଥିଲା, ସେ ବିଲ୍ ବାକି ଥିଲା, ଟାଟା ଆସିକି ତାକୁ କଲେକ୍ସନ୍ କରିବ। ଏଇଭଳିଆ ସବୁ ଦୌରାତ୍ମ୍ୟ, ଘର ଘର ପଶିକି ଏଇଭଳିଆ ସବୁ ହଇରାଣ କରୁଛନ୍ତି ଲୋକଙ୍କୁ, ପୁରୁଣା ବିଲ୍ ଲଗାଉଛନ୍ତି ଏବଂ ସବୁ ଲୋକଙ୍କୁ ଧମକ କରୁଛନ୍ତି। ତେଣୁ ଏଇଭଳି ହେଲେ ଲୋକ କ'ଣ ହେବ? ଗୋଟେ ଗରିବ ନିଆଲି ଚାଷୀ, ଚାଷର ତ ଯାହା ପଇସା ଆସୁଛି, ଯାହା କିଛି ହେଉଛି, ସେମାନେ ଚଳିବେ କେମିତି? ଜଣେ ଛୋଟ ମଧ୍ୟବିତ୍ତ ବ୍ୟବସାୟୀ ସେ କେମିତି ଚଳିବ? ତେଣୁ ଏଇ ଅବସ୍ଥା ହେଲେ ଲୋକ ବହୁତ ହଇରାଣ ହେଉଛନ୍ତି, ବିଶେଷ କରିକି ରେଗିଂ ହେଉଛନ୍ତି ଲାଇନ୍ ବାବଦରେ।
ମୁଁ ଡାକ୍ତର କୁମାର ମହାପାତ୍ର, ଯେଉଁ ଏଇ ଗାଁର ଇଲେକ୍ଟ୍ରିକ୍ ଅଫିସ୍, ଏଇ ଗାଁରେ ମୋ ଘର କାଦମୁଦା। ଧାରଣାରେ ବସିଛୁ। ଟାଟା କମ୍ପାନୀର ଯେଉଁ ଗୁଣ୍ଡାରାଜ, ଯେଉଁ ରାହାଜାନି, ତା ବିରୋଧରେ ଆମର ଆନ୍ଦୋଳନ। ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଲାଇନ୍ ଥିଲା, ନେସ୍କୋର ଲାଇନ୍ ଥିଲା, ଯାହାର ବିଲ୍ 50,000 60,000 ସବୁ ରହିଯାଇଥିଲା, ସେତେବେଳେ କଲେକ୍ସନ୍ କରୁନଥିଲେ। ବର୍ଷକୁ ଥରେ ଇଲେକ୍ଟ୍ରିକ୍ ବାଲା ଗାଁକୁ ଯାଆନ୍ତି ମାର୍ଚ୍ଚ ମାସ, ଯାହା 1500 ନେଲେ ପଳେଇ ଆସିଲେ, ଆଉ 11 ମାସ ଯାଆନ୍ତିନି। ତେଣୁ ସେଇ ପଇସା ରହିକି 60-70 ହଜାର ହେଇଗଲା। ହେଇଗଲା ପରେ ସେ ପଇସା କେବେ ଜବରଦସ୍ତ ନଦେଲେ ଲାଇନ୍ କାଟୁଛନ୍ତି ଏବଂ ଘର ଘର ଜବରଦସ୍ତ ପଶିକି 20-30 ଲୋକ, ସ୍ତ୍ରୀ ଲୋକ ଥିବା ସମୟରେ 20-30 ଲୋକ ଯାଇକି 50,000 60,000 ମନ ଇଚ୍ଛା ଏଇ ହିଟର୍ ଅଛି, ଏଇ ସୁଇଚ୍ ଅଛି, ଏ ଅଛି ଲେଖି ଆଣିଲେ। ଲେଖି ଆଣିଲା ପରେ 50,000 60,000 ଫାଇନ୍ କରୁଛନ୍ତି।
ଏ ଧାରଣା ଆଜ୍ଞା, ଆମେ ଆଜିକୁ ଦୀର୍ଘ ଦିନ ଧରିକି ଜେଇଙ୍କୁ ବାରମ୍ବାର ସୂଚେଇ ଦେଇଛୁ ଯେ ଆପଣ ବିଲ୍ ଯେଉଁ ପିଛିଲା ବିଲ୍ ଅଛି, ସେ ପିଛିଲା ବିଲ୍ରେ ଆପଣ ମନମୁଖୀ ଆଦାୟ କରନ୍ତୁ ନାହିଁ। ତାକୁ ଗୋଟେ କମିଟି ମାଧ୍ୟମରେ ଗାଁରେ ପଶନ୍ତୁ, ଗୋଟେ କମିଟି କରନ୍ତୁ, କମିଟି ମାଧ୍ୟମରେ ଆପଣ ପୁରୁଣା ବିଲ୍କୁ ଆଦାୟ କରନ୍ତୁ। ସେମାନେ ମନମୁଖୀ ଭାବରେ 20,000, 30,000, 25,000 ଫାଇନ୍ କରିକି ଲୋକଙ୍କ ଜବରଦସ୍ତ ଲାଇନ୍ ଦୟାକରି କାଟି ଦେଉଛନ୍ତି। ଏମିତିକି ଏ ଅଞ୍ଚଳର ପାଖାପାଖି 350 ଲୋକଙ୍କର ଲାଇନ୍ 7 ଦିନ 8 ଦିନ ହେଲା କାଟା ହେଇକି ଅଛି। ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ସେମାନେ ସେ କଥାକୁ କର୍ଣ୍ଣପାତ କରୁନାହାନ୍ତି ଯେ ମାର୍ଚ୍ଚ ମାସ ଆମେ ତୁମ ପାଖକୁ ସେ କାମ କରିପାରିବୁ ନାହିଁ। ଛୁଆ ପିଲା ଅଛନ୍ତି, ସ୍ତ୍ରୀମାନେ ଅଛନ୍ତି, କାହାର ଘରେ ରୋଗିଣା ଲୋକ ଅଛି, କିନ୍ତୁ 6 ଦିନ 7 ଦିନ ଲାଇନ୍ କାଟା ହେଇକି ପଡ଼ିଛି।
ତେବେ ଘଟଣା ସମ୍ପର୍କରେ ଟାଟା କର୍ତ୍ତୃପକ୍ଷ ଧାରଣା ସ୍ଥଳକୁ ନ ଆସି ରୂପସା ଥାନାରେ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ଲୋକମାନେ 8 ଦଫା ଦାବି ନେଇ ସକାଳଠାରୁ ଧାରଣା ଜାରି ରଖିଥିବା ବେଳେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବାର ଚେତାବନୀ ଦେଇଛନ୍ତି। ବସ୍ତାରୁ ଚାଞ୍ଚଲ ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।